ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଅଣ୍ଡା ଚାଉମିନ୍। ଅଣ୍ଡା ଚାଉମିନ୍ ପାଇଁ ଆବଶ୍ୟକ ସାମଗ୍ରୀ ଡେସ୍କ୍ରିପସନ୍ରେ ଲିଙ୍କରେ ଦିଆଯାଇଛି, ଆପଣମାନେ ଯାଇକି ସେଠି ଦେଖିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂତନ ରେସିପି ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କିନ୍ତୁ ଚାଉମିନ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇଥିଲି। ଆପଣ ଚାହିଁଲେ ଆଉ କୌଣସି ପାତ୍ରରେ ବସାଇ ପାରିବେ। ପାଣି ଦେଇଥିଲି, ପାଣି ଗରମ ହେବାକୁ ଦେବେ। ଚାଉମିନ୍ ଅନୁସାରେ ପାଣି ଦେବେ। ଆଉ ପାଣିରେ ଗରମ ହେଇଗଲା ପରେ ଠୋପେ ଦୁଇ ଠୋପା ତେଲ ପକାଇବେ ଆଉ ଲୁଣ ଦେବେ, ଯାହାଦ୍ୱାରା କି ଚାଉମିନ୍ ଗୋଟି ଗୋଟି ରହିଥାଏ। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି, ଚାଉମିନ୍ ବି ପକାଇ। ତାପରେ ପାଣି ଫୁଟିଲେ, ଗରମ ହେଲେ, ପାଣି ଫୁଟିଲେ ବା ଗରମ ହେଲେ ଚାଉମିନ୍ ପକାଇଦେବେ। ଚାଉମିନ୍କୁ ସିଝିବାକୁ ଦେବା। ଏବେ ପ୍ରସ୍ତୁତ କରିବା ଚାଉମିନ୍। ଦେଖନ୍ତୁ, କଢ଼େଇ ମୁଁ ବସାଇ ଦେଇଛି, ତେଲ ବି ଦେଇଦେଇଛି। ପ୍ରଥମେ ଆମେ ଅଣ୍ଡାକୁ ଭାଜିଦେବା। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ଅଣ୍ଡା ପକାଇ ଦେଉଛି। ଚାରୋଟି ଅଣ୍ଡା ମୁଁ ନେଇଛି। ଚାରୋଟି ଅଣ୍ଡାକୁ ଏଭଳି ଫଟେଇକି ମୁଁ ପକାଇଦେବି। ଦେଖନ୍ତୁ, ମୁଁ ଚାରୋଟି ଅଣ୍ଡା ପକାଇ ଦେଇଛି। ଏଥିରେ ଆମେ ଲୁଣ ଟିକେ ପକାଇଦେବା। ୟାକୁ ଏବେ ଭଲ ଭାବରେ ଚଟେଇବା। ଦେଖନ୍ତୁ, ମୁଁ କିଭଳି ଚଟଉଛି, ଆପଣମାନେ ବି ସେଭଳି ଚଟେଇବେ। ଅଣ୍ଡାକୁ ପୁରା ଗୋଟି ଗୋଟି କରିଦେବା ଭଲ ଭାବରେ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ିଦେଲି। ଏବେ ପ୍ୟାନ୍ରେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି ଚାଉମିନ୍ ବନେଇବା ପାଇଁ। ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ କଟା ପକାଇଦେବା।
ମୁଁ ସବୁ କହିଦେବି, ତମେ ଲଗେଇ ଦିଅ ଖାଲି।
କଞ୍ଚା ଲଙ୍କା ପକାଇଦେବା। ପିଆଜ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଉଛି ସବୁ। ୟାକୁ ଏବେ ଟିକେ ଭାଜିବା ଭଲ ଭାବରେ। ଏବେ ଆମେ କ୍ୟାପ୍ସିକମ୍, ଗାଜର ପକାଇଦେବା। ଦେଖନ୍ତୁ, ମୁଁ କିଭଳି କ୍ୟାପ୍ସିକମ୍ ଆଉ ଗାଜରକୁ କାଟିଛି। ୟାକୁ ବି ଭଲ ଭାବରେ ଭାଜିଦେବା ଟିକେ। ଏବେ ଏଥିରେ ଆମେ ବନ୍ଧାକୋବି ପକାଇବା। ଦେଖନ୍ତୁ, ମୁଁ ପକାଇଦେଲି। ୟାକୁ ଭଲ ଭାବରେ ଚଟେଇବା। ପରିବା ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଚାଉମିନରେ ଲୁଣ ଦେଇଥିଲେ, ଚାଉମିନ ସ୍ୱାଦ ଅନୁସାରେ। ଏବେ ୟାକୁ ସିଝିବା ପାଇଁ ଟିକେ ଢାଙ୍କିଦେବା। ଚାଲନ୍ତୁ ଦେଖିନେବା ପରିବା ଗୁଡ଼ାକ କିଭଳି ଅଛନ୍ତି। ଦେଖନ୍ତୁ, ପରିବା ସିଝିକି କମ୍ ହେଇଯାଇଛି, ଦେଖିପାରୁଥିବେ।
ଆକୁ ଟିକେ ଚଟେଇ ଦେବା। ଦେଖନ୍ତୁ, ପରିବା ଗୁଡ଼ାକ ସିଝିଗଲାଣି। ଏମିତି ଟିକେ ଦରକଞ୍ଚା ରହିଲେ ଭଲ ଲାଗିଥାଏ, ସେଥିପାଇଁ ଏଭଳି ରଖିବେ।
ଅଳ୍ପ।
ଏବେ ଏଥିରେ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ଦେବେ, ଆପଣ ଯେତିକି ଖାଇବେ ସେତିକି ଦେବେ।
କହିବୁ ଆଗରେ ମସଲା ପକାଇଲେ ମୁଁ ଗୋଳେଇତେ ସୁବିଧା ମିକ୍ସ କରିବା ପାଇଁ।
ପେପର ପାଉଡ଼ର,
ପେପର ପକାନି।
ଗୋଲମରିଚକୁ କୁଟିକି ଦେଇପାରିବେ ନା କିଣିକି ବି ଦେଇପାରିବେ।
ଭିଡ଼ିଓ ବନ୍ଦ କରିଦେ।
ପେପର ପାଉଡ଼ର ଦେଇଥିଲେ ଭଲ ଲାଗିଥାଏ।
କମ ପକ, କାଳିଆ କାଳିଆ ଦେଖାଯିବ।
ସୋୟା ସସ୍ ସ୍ୱାଦ ଅନୁସାରେ ଦେବା। ଭିନେଗାର
ଏତେ ପକଉଛ? ହଁ, ଠିପିଏ ଖଣ୍ଡେ ପକେଇଦେଉଛି।
ଠିପିଏ, ଗୋଟେ ଛୋଟ ଚାମଚ ଦେବା। ଚିଲି ସସ୍ ଦେବା ସ୍ୱାଦ ଅନୁସାରେ। ଦେଖିପାରୁଥିବେ ମୁଁ କେତେ କେତେ ଦେଉଛି, ଆପଣ ବି ସେଇଭଳି ଦେବେ।
ସେଇଟା ସଫା କରିଦେବ, ଫିଙ୍ଗିଦେବ।
ଏବେ ଆମେ ଟମାଟୋ ସସ୍ ଦେବା।
ସେତିକି ହବ।
ହଉ।
ଆପଣମାନେ ଚାହିଁଲେ ଏଥିରେ ଚାଇନିଜ୍ ସଲ୍ଟ ଦେଇପାରିବେ। ଚାଇନିଜ୍ ସଲ୍ଟ ଦେହ ପାଇଁ ଭଲ ନୁହେଁ, ଅଧିକାଂଶ ଲୋକ ଦିଅନ୍ତି ନାହିଁ। ଆପଣ ଯଦି ପସନ୍ଦ ଦେବେ, ନହେଲେ ନାହିଁ। ମୁଁ ଦେଉନାହିଁ। ଦେଖନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଦେଖିବୁ। କହିବୁ।
ଏବେ ଏଥିରେ ଆମେ ସିଝେଇକି ରଖିଥିବା, ଦେଖନ୍ତୁ ମୁଁ ଚାଉମିନକୁ ସିଝେଇକି ଛାଣିକି ରଖିଥିଲି, ତାକୁ ପକାଇଦେବା।
ଭାଙ୍ଗିକି ବଲ୍ ବନା ଘାଣ୍ଟିବା ପାଇଁ ସୁବିଧା ହବ।
ସିଝିଗଲେ ଚାଉମିନକୁ ନେଇକି ଥଣ୍ଡା ପାଣି ଦେଇକି ଛାଣିଦେବେ।
ତେଜସ୍ ଭାଇ କହିଦେବ କୋଉ ବାଟରେ ସୁବିଧା ହବ।
ଦେଖନ୍ତୁ, ଯାହାଦ୍ୱାରା କି ତାକୁ ବେଶୀ ନରମ ହେବନି, ମେଞ୍ଚି ମେଞ୍ଚି ହେବନି, ଗୋଟେ ଗୋଟିକା ରହିବ।
ସେଇଟା ମୋ କତି ଶିଖିଦବ।
ଦେଖନ୍ତୁ, ଚାଉମିନ ପକାଇଦେଲେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଚାଉମିନକୁ ସିଝେଇଲା ବେଳେ ଭାଙ୍ଗିକି ଟିକେ ସିଝେଇଲେ ଭଲ ହେଇଥାଏ। ଲମ୍ବା ଲମ୍ବା ରହିଲେ ଘାଣ୍ଟି ହେବନି, ସେଥିପାଇଁ ଭାଙ୍ଗିକି ସିଝେଇବେ, ଗୋଳେଇବା ପାଇଁ ଭଲ ହୋଇଥାଏ। ଦେଖନ୍ତୁ, ଏଇଭଳି ଗୋଳେଇବେ, ଯାହାଦ୍ୱାରା କି ପାଖରେ ପଡ଼ିବନି।
ରେଡ୍ ଚିଲି ଦେମି ନା କଣ? ରେଡ୍ ଚିଲି ଅଛି ନା?
ପାଟି ପଡ଼ିବ।
ପାଟି ପଡ଼ିବନି, କମ ପାଟି ପଡ଼ିବ।
ହଉ, ଅଣ୍ଡା ପକା।
ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିଦେଲେ ସବୁବେଳେ ମସଲା ଗୁଡ଼ିକ। ଏବେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଭଜା ଅଣ୍ଡା ପକାଇଦେଲେ।
ଅଣ୍ଡା ସିଝି ବସେଇଛି। ପଳେଇଲା।
ସର୍ବପ୍ରଥମ।
ତମେ ହାତ ଖୋଲିନି କାଢ।
ସବୁବେଳେ ଚାଉମିନ ବନେଇଲା ବେଳେ ମସଲା ଗୁଡ଼ିକୁ ପରିବାରେ ପକାଇବେ, ଯାହାଦ୍ୱାରା କି ଗୋଳେଇବା ପାଇଁ ସୁବିଧା ହେଇଥାଏ, ମିକ୍ସ ଭଲ ଭାବରେ ମିକ୍ସ ହେଇଯାଇଥାଏ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଚାଉମିନ। ଏଇଭଳି ଅଣ୍ଡା ଚାଉମିନ ଅଳ୍ପ ସମୟରେ, ଟେଷ୍ଟ ବହୁତ ଭଲ ଅଛି। ଆପଣମାନେ ଥରେ ଏଇଭଳି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ଚାଉମିନ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।